ଏବେ ଆମ ସମାଜରେ ଯେଉଁ ଭଳିଆ ଘଟଣା ସବୁ ଘଟୁଛି, ଛୋଟ ପିଲାମାନଙ୍କ ହାତରେ ମୋବାଇଲ୍ ଫୋନ୍ ଦେବା କ'ଣ ନିହାତି ଆବଶ୍ୟକ?
ନିତ୍ୟାନ୍ତ ଜରୁରୀ। ସେଇଟା ସବୁ ପ୍ୟାରେଣ୍ଟସ୍ ମାନେ ବୁଝିବା ଦରକାର। ଆପଣମାନେ 20, 25, 30 ବର୍ଷ ପଛକୁ ପଳେଇ ଯାଆନ୍ତୁ, ସେତେବେଳେ ନା ମୋବାଇଲ୍ ଫୋନ୍ ଥିଲା, ନା କିଛି ଟେକ୍ନୋଲୋଜି ଥିଲା, ନା କିଛି ଡିଜିଟାଲ ଦୁନିଆ ଥିଲା। ଏମିତି ପିଲାମାନେ ପାଠ ପଢ଼ିକି ସେତେବେଳେ ବି IAS officer ହେଉଥିଲେ, ସେତେବେଳେ ଡକ୍ଟର, ଇଞ୍ଜିନିୟର ହେଉଥିଲେ, କେଉଁଟାରେ କମି ନଥିଲା। କିନ୍ତୁ ବର୍ତ୍ତମାନ ଆମର ଯେତିକି ଆଡ଼ଭାନ୍ସ ହେଇଗଲା ଆମର ଦୁନିଆ, ଆମେ ପିଲାମାନଙ୍କୁ ସେତିକି ଫ୍ୟାସିଲିଟିସ୍ ଦେଇକରି ପ୍ୟାରେଣ୍ଟସ୍ ମାନେ ହିଁ ପସ୍ତଉଛନ୍ତି। ଏବେ ରିସେଣ୍ଟ ଯେଉଁ ଘଟଣା, ତିନିଟି ଝିଅ ସୁଇସାଇଡ଼୍ କରିବା, କ'ଣ ଦରକାର ସେ ମୋବାଇଲ୍ ଫୋନ୍ ଛୁଆମାନଙ୍କୁ ଦେବା? ଆଉ ଛୁଆମାନଙ୍କୁ ଅନ୍ୟ କେଉଁ ବାଟେ ଏନଗେଜ୍ କରାଅ, ଯେମିତିକି ଡ୍ରଇଂ କରିବା ବା ଗୀତ ଗାଇବା, ଯେକୌଣସି ଅଲଗା ସ୍କିଲ୍। କିନ୍ତୁ ଛୁଆମାନଙ୍କୁ ଏତେ ନେସେସରି ନୁହେଁ ଯେ ପୁରା ଏନି ଟାଇମ୍ ମୋବାଇଲ୍ ଦେବ। ସେ ଛୁଆ ଯଦି ବି ଆପଣମାନେ ମୋବାଇଲ୍ ଦେଉଛନ୍ତି, ମୋବାଇଲ୍ ଫୋନ୍, ତାପରେ ବି ଦେଖିବା କଥା ଛୁଆମାନେ କ'ଣ କରୁଛନ୍ତି, ସେ ମୋବାଇଲ୍ ଫୋନ୍ରେ କ'ଣ କରୁଛନ୍ତି। ବାପା ମାଆର ସେଇଟା ପୁରା କର୍ତ୍ତବ୍ୟ। ଆଜିକାଲି ଦୁନିଆରେ ମୁଁ ମନା କରୁନି, ସମୟ ସମସ୍ତେ ବିଜି, ବାପା ମାଆ ତ ସମସ୍ତେ କର୍ମଜୀବୀ। ତା ବୋଲି ନୁହେଁ ଯେ ଛୁଆଙ୍କୁ ଆମେ ଦୁନିଆକୁ ଆଣିକିରି ତାଙ୍କ ଲାଇଫ୍କୁ ସ୍ପଏଲ୍ କରିବାଟା, ଏଇଟା କେତେ ବଡ଼, ମୁଁ କହିବି ତ ଏଇଟା ନିହାତି ପାପ। ଆଉ ଛୁଆମାନଙ୍କୁ ଫାସିଲିଟିସ୍ ଦିଅ, ମୁଁ ମନା କରୁନି। ମୋବାଇଲ୍ ଫୋନ୍ ଦେଇକିରି ମୋବାଇଲରୁ କିଛି ଭଲ ଆଡ଼ଭାଣ୍ଟେଜ୍ ଜିନିଷ, ଯେଉଁଟାକି ପିଲାମାନେ କିଛି ଶିକ୍ଷଣୀୟ ଜିନିଷ ପାଇପାରିବେ, ସେଟାରେ ୟୁଟିଲାଇଜ୍ କର। କିନ୍ତୁ ତା ବୋଲି ନୁହେଁ ଯେ ନେଗେଟିଭ୍ ଇମ୍ପାକ୍ଟ ଯେଉଁ ପଡ଼ୁଛି ପିଲାମାନଙ୍କ ଉପରେ, ସେଟାକୁ ମୁଁ ମୋଟେ ପ୍ରାୟୋରିଟି ଦିଏନି କି ପ୍ୟାରେଣ୍ଟସ୍ମାନଙ୍କୁ ସେଇଟା ମୋଟେ କରିବା ଉଚିତ ନୁହେଁ। ଆଉ ଛୁଆମାନଙ୍କର ଆଜିକାଲି ତ କମ୍ପିଟିସନ୍ ଜମାନା, ଆଉ ପାଠପଢ଼ାରେ କମ୍ପିଟିସନ୍ ସବୁଥିରେ। ତା ବୋଲି ଯେ ଆମେ ଛୁଆମାନଙ୍କୁ ସବୁବେଳେ ଆକ୍ଚୁଆଲି ନେଗେଟିଭିଟିଠୁ ପୁରା ଦୂରେଇକି ରଖିବା ଉଚିତ। ଯେତିକି ପଜିଟିଭ୍ ଚିନ୍ତାଧାରା ଦେବେ, ସକାରାତ୍ମକ ଚିନ୍ତାଧାରା, ଛୁଆମାନଙ୍କର ସେତିକି ବି ଇମ୍ପ୍ରୁଭ୍ ହେବ। ଆଉ ସ୍କୁଲ ଯାଇକି ଛୁଆମାନେ ସ୍କୁଲ ବି ଗଲେ, ଛୋଟ ଛୁଆମାନେ କ'ଣ ପାଠ ପଢ଼ିଲେ କ'ଣ ନାହିଁ, ଆମେ କେବଳ କ'ଣ କରୁଛନ୍ତି ନା ଟ୍ୟୁସନ୍ ଦେଇଦେଲେ, ସ୍କୁଲ ଗଲେ, that's enough, ବାସ୍। ଛୁଆ କ'ଣ ପଢ଼ିଲା ନ ପଢ଼ିଲା, ସେଇଟା ହେଉଛି ପ୍ୟାରେଣ୍ଟସ୍ମାନଙ୍କର କର୍ତ୍ତବ୍ୟ। ତୁ ଆଜି କ'ଣ ପଢ଼ିଲୁ ଟ୍ୟୁସନ୍। ମୋ ମତରେ ତ ପ୍ୟାରେଣ୍ଟସ୍ ମାନେ ହିଁ ୱିକଲି ଟେଷ୍ଟ ନେବା ଦରକାର ଛୁଆମାନଙ୍କର, ଯେ ଆମେ ଛୁଆମାନେ କ'ଣ କରୁଛନ୍ତି, ପାଠ କେତିକି ପ୍ରୋଗ୍ରେସ୍ କଲେଣି। ଟ୍ୟୁସନ୍ ଟିଚର୍ ସହିତ, ତା ସହିତ ଟ୍ୟୁଟର୍ ସହିତ ବି ଇଣ୍ଟରାକ୍ସନ୍, ଦେନ୍ ସ୍କୁଲରେ ଏଭ୍ରି PTM attend କରିବା, ଟିଚର୍ମାନଙ୍କ ସହିତ ଇଣ୍ଟରାକ୍ସନ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଆମେ କ'ଣ କରୁଛନ୍ତି ନା ଛୁଆମାନଙ୍କୁ ପୁରା ଏକଦମ ଛାଡ଼ିଦେବା, ପୁରା ଫ୍ରି କରିକିରି କେୟାର ଟେକର୍ ହାତରେ ଛାଡ଼ିଦେବା, ସେଇଟା ଠିକ୍ ନୁହେଁ। ମୁଁ କହିବି ଜମାନା ଯେତେ ଆଡ଼ଭାନ୍ସ ହଉ, ଆମକୁ କିଛି ନା କିଛି ଛୁଆମାନଙ୍କୁ ସଂସ୍କାର ଶିଖେଇବା, ଭଲ ସଂସ୍କାର ଶିଖେଇବା ବି ବହୁତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଆଜିକାଲି ଦେଖନ୍ତୁ ନା, ଛୁଆମାନଙ୍କର ଡ୍ରେସିଂ ସେନ୍ସ ଠିକ୍ ରହିବା ଦରକାର। କେଉଁ ଭଳିଆ ଡ୍ରେସ୍ ପିନ୍ଧିଲେ ଲୋକଲୋଚନକୁ ସେମାନେ ଭଲ, ମାନେ ସୁନ୍ଦର ଦେଖାଯିବେ, କେହି କାହାର କିଛି ବ୍ୟାଡ଼୍ ଇମ୍ପ୍ରେସନ୍ ଆସିବନି, ସେଇଟା ପ୍ୟାରେଣ୍ଟସ୍ମାନଙ୍କର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ।
ତା ସହିତ ପ୍ରପର୍ ଗାଇଡ଼ାନ୍ସ। ଗୋଟେ ଛୁଆ ସ୍କୁଲ ଯାଉଛି, ତା'ର ଜୋତା ପଲିସ୍, ମାନେ ଏଇଟା ମୋ ମତରେ ତ ସବୁ ଦାୟିତ୍ୱ ପ୍ୟାରେଣ୍ଟସ୍ ମାନଙ୍କର। ଆଉ ଆପଣମାନେ କେୟାର ଟେକର୍ ହାତରେ ଛାଡ଼ିଦେବେ, ତା'ର କ'ଣ ଯାଉଛି? ଆଜି ପାଇଁ ମୁଁ ଏତିକି। ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Coming soon with a new video. Thank you. Thanks for watching.